ଆଜି ମୁଁ ଆରମ୍ଭ କରିଦେଲି ସକାଳିକା ବାସି କାମ। ତମେ ମୋ ଭିଡ଼ିଓଟା ଦେଖିଥାଅ, ମୁଁ ଆଜି କ'ଣ କ'ଣ କରୁଛି ଦେଖାଇବି। ଆଉ ବାସନ ଗୁଡ଼ା ଧୋଇ ସାରେ, ତାପରେ ଆସୁଛି ଫେର ତମମାନଙ୍କ ସହିତ କଥା ହେବି। ବାସନ ଧୋଇମି, ଫେର ମାଛ ଆଣିକି ରଖିଛି, ମାଛ କଟାଯିବ, ତାପରେ ରନ୍ଧା ବସେଇବି ଗାଧେଇକି। ଗାଇସ୍, ବର୍ତ୍ତମାନ ମୁଁ ଏବେ ବସି ପଡ଼ିଛି ମାଛ କାଟିତେ। ମାଛ ଆଣିଥିଲି, ସେ ମାଛ ଏବେ କାଟିବି। ଏଇ ମାଛ ତୁଆଳି ମାଛ ଆଣିଛି ଆଜି, ସେଇ ମାଛ ଆଜି ଏବେ କାଟିକି ରାନ୍ଧିବି। ତାମାନେ ଦେଖିଥାଉ ଭିଡ଼ିଓଟା, ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ନୂଆ ଥିବ ସବସ୍କ୍ରାଇବ୍ କରିଦେବ। ଫ୍ରେଣ୍ଡସ୍, ଦେଖ, ମୁଁ ମାଛ କାଟିତେ ବସିଗଲି। ଆଜି ହେଲା ରବିବାର ଆଉ ମୁଁ ମାଛ ନେଇ ଆସିଲି। ଏଗୁଡ଼ା ହେଲା ତୁଆଡ଼ି ମାଛ। ସେଇ ମାଛ ଆଜି ମୁଁ କାଟିକି ରାନ୍ଧିବି। ତମମାନେ ମୋ ଭିଡ଼ିଓଟା ଦେଖିଥାଅ, ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିଦେବ ଆଉ କମେଣ୍ଟ ବି କରିଦେବ। ଚ୍ୟାନେଲକୁ ନୂଆ ଥିବ ଯଦି ସବସ୍କ୍ରାଇବ୍ କରିଦେବ। ମୋ ଭିଡ଼ିଓଟା ଦେଖିଥାଅ, ମୁଁ ପରେ ଫେର ଆସୁଛି ମାଛ କାଟି ସାରିକି।
ଇଲିଶ ମାଛ।
ସାଙ୍ଗମାନେ, ମାଛ କାଟିତେ ଯାଇକି ମୋ ହାତ କାଟିଗଲାଣି। ଓ।
ଆରେ କିରେ!
ଏପଟେ କଷ୍ଟ ବି ହଉଛି, ଏପଟେ ହସ ବି ଲାଗୁଛି। ବିନ୍ଧୁଛି, କଣ୍ଟା ଗଳି ଯାଇଛି ନଖ ଭିତରେ। ସାଙ୍ଗମାନେ, ମୋର ଗାଧା ଗୁଧି ସବୁ କମ୍ପ୍ଲିଟ୍ ହେଇଗଲା, ପୂଜା ବି ସରିଗଲାଣି ଆଉ ରନ୍ଧା ବସାଇଦେଲି। ରନ୍ଧା ବସାଇଦେଲେ ମାଛ ବି ଭଜା ଭଜି ସରିଗଲାଣି ଆଉ ମସଲା ବାଟୁଛି ମୁଁ ଏବେ। ତରକାରୀ ରାନ୍ଧିବି, ମାଛ ତରକାରୀ। ମାଛ ତ ଦେଖିଥିଲେ, ତୁଆଡ଼ି ମାଛ। ସେଇ ମାଛ ପାଇଁ ମସଲା କରୁଛି। ମସଲା ବାଟି ସାରେ ଫେର ଆସିବି, ତମମାନଙ୍କ ସହିତ କଥା ହେବି। ଶିଳରେ ମସଲା ବାଟିତେ ମୋତେ ଭଲ ଲାଗେ। ମୋର ଗ୍ରାଇଣ୍ଡର ବି ଅଛି, ଗ୍ରାଇଣ୍ଡରରେ ମସଲା ଦେଇକି ମୋତେ ତରକାରୀ ଭଲ ଲାଗେନି, ସେଥିପାଇଁ ମୁଁ ଶିଳରେ ବାଟିକି ମସଲା ତରକାରୀରେ ପକାଏ।
ଆଜି ଆମେ ମାଛ ନେଇକି ଭାତ ଖାଇବା।
ଫ୍ରେଣ୍ଡସ୍, ଦେଖ, ମୋ ମାଛ ଝୋଳ ବି ହେଇଗଲାଣି। ତରକାରୀରେ ଝୋଳ ଦେଇସାରିଛି, ଭାତ ହେଇଗଲାଣି, ସେପଟେ ଓହ୍ଲାଇକି ରଖିଦେଇଛି ଆଉ ମାଛ ଭାଜିକି ରଖିଛି। ଏଇ ମାଛ ଦିଆଯିବ ସେଇ ଝୋଳରେ। ତମେମାନେ ଦେଖିଥାଅ ମୋ ଭିଡ଼ିଓଟା ଆଉ ମୁଁ ଆସୁଛି ଫେର ତରକାରୀ ହେଇସାରିଲା ପରେ। ସାଙ୍ଗମାନେ, ମୋ ତରକାରୀ ହେଇଗଲାଣି ଆଉ ମୁଁ ଏବେ ଓହ୍ଲାଇ ଦେବି ତରକାରୀ। ଦେଖିବା ଲୁଣ ଆକା ଠିକ୍ ଅଛି କି ତରକାରୀର, ଟିକେ ଟେଷ୍ଟ କରିବା। ଠିକ୍ ଅଛି, ଓହ୍ଲାଇ ଦେବା ଏବେ ତରକାରୀଟା। ସାଙ୍ଗମାନେ, ମୋର ହେଇଗଲାଣି ଭାତ ତରକାରୀ, ସକାଳିକା ଖାଇବା। ସେ ଖାଇକି ତା ଡ୍ୟୁଟି ପଳାଇଯିବ, ସେଥିପାଇଁ ମୁଁ ସକାଳେ ଭାତ ରାନ୍ଧି ଦେଇଛି। ଏଇ ହେଲା ଗରମ ଭାତ, ଧୂଆଁ ଉଡ଼ୁଛି। ଆଉ ହେଲା ମୋର ମାଛ ତରକାରୀ। ସେଇ ଗୋଟେ ତରକାରୀରେ ଆଜି ସକାଳେ ଏକା ଖାଇବା ଦେଇଦେଉଛି ଏବେ ନେଇକି। ତମେ ଦେଖିଦେବ ଭିଡ଼ିଓଟା। ସାଙ୍ଗମାନେ, ଦେଖ, ମୁଁ ଖାଇତେ ଦେଇ ଦେଇଛି। ତାଙ୍କର ଦୁଇ ଜଣ ଖାଉଛନ୍ତି, ବାପ ପୁଅ ବସିକି, ଆଉ ମୁଁ ବସିଛି ଏଇଠି। ସେମାନେ ଖାଉଛନ୍ତି, ମୁଁ ବସିକି ଦେଖୁଛି। ଆଉ କେତେ ଦିନ ହେଲାଣି ବହୁତ ମେଘ ହେଉଛି, ସେଥିପାଇଁ ଘର ଦ୍ୱାର ବହୁତ ଅପରିଷ୍କାର ହେଇକି ରହିଛି। ଲୁଗାପଟା ବି ସବୁ ଓଦା ହେଇକି ରହୁଛି, ଶୁକାଇତେ ମାନେ ଇଏ ହେଉନାହିଁ। ଟିକେ ମାନେ ମେଘ କମିଲାକୁ ନେଇକି ଯାଉଛି, ସେଇ ଟିକେ ଓଦା ରହିଯାଉଛି, ଫେର ମେଘ ପକାଉଛି। ସେଥିପାଇଁ ଘର ଦ୍ୱାର ଚାରିଆଡ଼େ ଡାଇନିଂ ଉପରେ ବି ଲୁଗାପଟା ରଖିଛି। ଆଉ ଦେଖିଥିବ ମୋ ଭିଡ଼ିଓଟା, ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ନୂଆ ଥିବ ଯଦି ସବସ୍କ୍ରାଇବ୍ କରିଦେବ। ଆଜି ଏତିକି, ବାଏ, ରହୁଛି। ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବ। ମୋତେ ସମସ୍ତେ ସପୋର୍ଟ କରିବ। ବାଏ, ଜୟ ଜଗନ୍ନାଥ।